ଅଧାଗଢ଼ା ଅବସ୍ଥାନେ ପଡିରହିଛେ ମନ୍ଦିର୍। ଆମ ଓଡ଼ିଶା ନବୀନ ଓଡ଼ିଶା ନାଁନେ ଲୁଟ୍ ଅଭିଯୋଗ। ମନ୍ଦିର୍ ତିଆର୍ ଲାଗି ୨.୫ ଲାଖ୍ ଟଙ୍କାର ଆସିଥିଲା ଅନୁଦାନ୍। ଜେଇଙ୍କ ନାଁନେ ଉଠା ହେଇଛେ ୨ ଲାଖ୍ ୧୧ ହଜାର୍ ଟଙ୍କା। ବିଜେଡି ସରକାର ସମୟନେ ଲୁଟ୍ ଲାଗି କରାଯାଉଥିଲା କାଏଁ ଯୋଜନା?
ଅଧା ଗଢ଼ା ଅବସ୍ଥାନେ ପଡିରହିଛେ ମନ୍ଦିର୍। ଆମ ଓଡ଼ିଶା ନବୀନ ଓଡ଼ିଶା ନାଁନେ ଲୁଟ୍। ମନ୍ଦିର୍ ତିଆର୍ ଲାଗି ୨.୫ ଲାଖ୍ ଟଙ୍କାର ଆସିଥିଲା ଅନୁଦାନ୍। କର୍ଲାମୁଣ୍ଡା ବ୍ଲକ ଜେଇଙ୍କ ନାଁନେ ଉଠାଯାଇଛେ ୨ ଲାଖ୍ ୧୧ ହଜାର୍। ବିଜେଡି ସରକାର ସମିଆନେ ଲୁଟ୍ ଲାଗି କରାଯାଇଥିଲା କାଏଁ ଯୋଜନା? ଗାଁ ଭିତରେ ଅଧା ଗଢ଼ା ଅବସ୍ଥାନେ ପଡିରହିଛେ ମନ୍ଦିର୍। ଇ ଚିତ୍ର ହଉଛେ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ କୁର୍ସୁଲା ଗାଁର। ଆମ ଓଡ଼ିଶା ନବୀନ ଓଡ଼ିଶା ନାଁନେ 2023-24 ଆର୍ଥିକ ବଛରେ ଗାଁନେ ଲକ୍ଷ୍ମୀ ମନ୍ଦିର ତିଆର୍ ଲାଗି ୨.୫ ଲାଖ୍ ଟଙ୍କାର ଆର୍ଥିକ ଅନୁଦାନ ଆସିଥିଲା। ସେଟା ଜନେ ବିଜେଡି ନେତାଙ୍କର ସାହାଯ୍ୟନେ କର୍ଲାମୁଣ୍ଡା ବ୍ଲକ ଜେଇ ଧର୍ମେନ୍ଦ୍ର ସିର୍କା ନାଁନେ ୨ ଲାଖ୍ ୧୧ ହଜାର୍ ଟଙ୍କା ଉଠାଯାଇଥିବାର ଅଭିଯୋଗ ହେଇଛେ। ମନ୍ଦିର କାମ ଗାଁ ଲୋକ ନିଜର ପାଣ୍ଠିନୁ କରିଥିବାର ବେଲେ ଯେନ୍ଟାକି ଇହାଦେ ଦର୍ଖଣିଆ ହେଇ ପଡ଼ିଛେ।
ଲକ୍ଷ୍ମୀ ମନ୍ଦିର ଆମର ଇଏ ଯେନ୍ ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶାର ଯେନ୍ଟା ୨.୫ ଲାଖ୍ ଗୋଟେ ଆସିଥିଲା, ସେଟା ଅଲରେଡ଼ି କାମ ଟୋଟାଲି ନେଇ ହେବା। ତ ଆମେ ବ୍ଲକ୍କେ ଯାଇକରି ପଚରାଲୁ ଯେ ୨.୫ ଲାଖ୍ ଟଙ୍କା ଆସିଛି, କାମ କାଁ ହେଲେ ହେବାର ବୋଲେ। ସେ ବିଡ଼ିଓ ତାପରେ ଫାଇଲ୍ ଆନିକରି ଦେଖେଇଦେଲେ ଆମକେ, ଦେଖେଇଦେଲେ କି ଯେ ଅଲରେଡ଼ି ତୁମର କାମ ହେଇଯାଇଛେ ବୋଲିକି ବିଡ଼ିଓ କହିଲେ, ଆଉ ଫାଇଲ୍ ଦେଖେଇଦେଲେ, ପଇସା ଅଲରେଡ଼ି ଉଠା ହେଇଯାଇଛି ବୋଲି କହିଲେ। ତାପରେ ଆମେ ଜାଣିଲା ପରେ ସାଙ୍ଗେ ସାଙ୍ଗେ ଜିଲ୍ଲାପାଳ ଜନଶୁଣାଣି ଆମ ଯେନ୍ ଅଭିଯୋଗ ଥିଲା, ସେ ଅଭିଯୋଗରେ ଆମେ ଅଭିଯୋଗ କରିଥିଲୁ। ଏଇକେ ଡାକିଲେ, ପଚରାଲେ ଯେଇ ଏଇ ବୋଇଲା କି ଯେ ସେ ନାଇଁ, ପଇସା ଅଧା ଉଠା ହେଇଛି ଆର୍ କାମ ଚାଲୁ ହଉଛି ବୋଲି କହିଲେ, କିନ୍ତୁ କାମ ନାଇଁ ହେବା। ସେମାନେ ଅଲରେଡ଼ି ଡିପାର୍ଟମେଣ୍ଟ ଯେନ୍ ଏଇ ଯେଇ ମିଶିକରି ପଇସାକେ ଖାଇ ଦେଇଛନ୍।
ଜାଣବାକେ ପାଇଲୁ ଯେ ଡମ୍ବୁଡ଼ା ସାହୁ ସେ ଯାଇକରି ବ୍ଲକରେ ଯାଇକି ଧରିକରି ବିଡ଼ିଓକେ ଧରିକରି ସେ ପଇସା 2,11,000 ଟଙ୍କା ଟୋଟାଲି ଉଠେଇକରି ଆଣିଛନ୍। ଟୋଟାଲି କାମ ନାଇଁ କରବାର୍। ଯେନ୍ମାନେ ପଇସା ଉଠେଇଛନ୍ ସେମାନେ ସେ ପ୍ରକୃତ ଦୋଷୀ, ଆର୍ ଦୋଷୀ ନିହାତି ଦଣ୍ଡ ପାଇବା ଦରକାର, ଆମକେ ନ୍ୟାୟ ଦରକାର।
ଆଘରର ବିଜେଡି ସରକାର ସମିଆନେ ନିର୍ବାଚନୀ ରଣନୀତିନେ ହେଇଥିଲା କାଏଁ ଲୁଟ୍ ଯୋଜନା, ଯେନ୍ଥିର୍ ଲାଗି ଆମ ଓଡ଼ିଶା ନବୀନ ଓଡ଼ିଶାନେ ବିଜେଡି କର୍ମୀ ଆର୍ ବିଭାଗୀୟ ଯନ୍ତ୍ରୀ ମିଶି ଅନୁଦାନ ଟଙ୍କା ହଡ଼ପ କରିଥିବାର ଅଭିଯୋଗ ଆସିଛେ। ଆଗରୁ ବି 2021-22 ମସିହାନେ ବିଧାୟକ ପାଣ୍ଠିନୁ ଲକ୍ଷେ ଟଙ୍କା ହଡ଼ପ ହେଇଥିଲା। ଇ ସମସ୍ୟାକେ ନେଇ ବ୍ଲକ ଆର୍ ଜିଲ୍ଲା ପ୍ରଶାସନ ପାଶେ ଗୁହାରି କରିଥିଲେ ଭିଲ୍ କେହି ନାଇଁ ଶୁଣୁଥିବାର ଅଭିଯୋଗ ହେଇଛେ।
ଆମ ଓଡ଼ିଶା ନବୀନ ଓଡ଼ିଶାର 2,50,000 ଆସିଥିଲା, ସେଟା କାମ ନାଇଁ ହେଇକରି ସେମାନେ ପଇସାକେ ହଡ଼ପ କରି ଖାଇ ଦେଇଛନ୍। ଆର୍ ସେମାନେ ନିଜର ଦଳୀୟ କର୍ମୀମାନକେ କାମ ଦଉଥିଲେ, ଆରୁ ସେମାନେ କାମ ଅଧା, କେତେ ଜାଗାରେ ଅଧା କାମ କରିଦେଇଛନ୍, ବିଲ୍ ହେଇଯାଇଛେ, ଆର୍ କେତେ ଜାଗାରେ ସେମାନେ ଟୋଟାଲି କାମ ନାଇଁ କରିକରି ବିଲ୍ ଉଠେଇକରି ଖାଇ ଦେଇଛନ୍ ଆଜ୍ଞା। ବହୁତ ଦୁର୍ନୀତି କାମ ହଉଥିଲା ବିଜେଡି ସରକାର ସମୟରେ। ଆମେ ଚାହୁଁଛୁ ଆଜ୍ଞା, ପୁରା ଦୋଷୀକେ ଦଣ୍ଡ ଦିଆଯାଉ।
୨.୫ ଲାଖ୍ ଟଙ୍କାର କୌଣସି ଆମ ଲକ୍ଷ୍ମୀ ମନ୍ଦିର କମିଟି ନାଇଁ ପାଇବାର୍। ଯାହା ଆମେ ଚାନ୍ଦା ଫାନ୍ଦା କଲାଟା ଆମେ ସେତିକି କାମ କରିଛୁଁ। ଆସିଲା ସେ ପଇସା ବି ଆମେ ହାତକେ ନେଇ ଆବାର୍। ଦୁଇ ଜଣ ଉଠେଇଦେଲେ। ବ୍ଲକକେ ଯା ଆସ କରବା କହିଲେ, ତମର ସେ ଟଙ୍କା ତ ଉଠେଇ ସାରିଲେ ନା, ଏଇ ଲକ୍ଷେ ଟଙ୍କା ବି ଉଠିଲା ନା, ୨.୫ ଲାଖ୍ ବି ଉଠିଲା ନା।
ଏ ବିଷୟରେ ଅଭିଯୋଗ ହେଲେ ନିଶ୍ଚିତ ଭାବରେ ତା ଉପରେ ବିସ୍ତୃତ ତଦନ୍ତ ହେବ, ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ହେବ। ଏମିତି ଗ୍ରିଭାନ୍ସ ଦେଲେ କାର୍ଯ୍ୟାନୁଷ୍ଠାନ ନ ହେବାର ଆମ ଗୋଚରରେ ନାହିଁ। ବି ନିର୍ଦ୍ଦିଷ୍ଟ ଅଭିଯୋଗ ଆସିବ, ସେଥିରେ ଯଦି ସତ୍ୟତା ଥିବ, ନିଶ୍ଚିତ ଭାବରେ ଯେ ଦୋଷୀ ତା ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରାଯିବ।
ଆଘରର ବିଜେଡି ସରକାର ସମିଆନେ ନବୀନ ଓଡ଼ିଶା ନାଁନେ ଲୁଟ୍ ହେଲା ମନ୍ଦିର ତିଆରିର ଅନୁଦାନ ଟଙ୍କା। ଦେଖବାରକେ ବାକି ରହିଲା ଏଭରର ବିଜେପି ସରକାର ସମିଆନେ କେବେ ହେଉଛେ ତଦନ୍ତ ଆର୍ କେବେ ନିଆ ହେବା ଆକ୍ସନ। କଳାହାଣ୍ଡିନୁ ଭାରତ ବିଶିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।